ନବରଙ୍ଗପୁର ଜିଲ୍ଲା କୋଷାକମୁଣ୍ଡା ବ୍ଲକ କୋଡ଼ିଙ୍ଗା ରାଜଚାଉଁରିଆ ଉଚ୍ଚ ମଧ୍ୟମିକ ବିଦ୍ୟାଳୟଠାରେ ଆଜି ବନ ବିଭାଗ ପକ୍ଷରୁ 73ତମ ବନ ମହୋତ୍ସବ ପାଳିତ ହୋଇଛି। ଆଜିର ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଡ଼ିଙ୍ଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅମିତା ରାୟ ଯୋଗଦେଇ କାର୍ଯ୍ୟାଳୟରେ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ କୋଷାକମୁଣ୍ଡା ବିଡିଓ ବିଶ୍ୱନାଥ ରାଉତ, କୋଡ଼ିଙ୍ଗା ରେଞ୍ଜର କାମେଶ୍ୱର ଆଚାରୀ ଯୋଗଦେଇ ମହୋତ୍ସବ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥି ଭାବେ ବର୍ତ୍ତମାନ ପରିପ୍ରେକ୍ଷୀରେ ବନ ମହୋତ୍ସବ ଓ ଗଛ ଲଗାଇବାର ଆବଶ୍ୟକତା ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଆଜିର ଏହି ବନ ମହୋତ୍ସବ ବିଭିନ୍ନ କିସମର ପ୍ରାୟ 1000 ଚାରା ରୋପଣ କରାଯାଇଥିଲା। ରାଜ୍ୟସଭା ସାଂସଦ ପ୍ରତିନିଧି ବଦ୍ରି ନାରାୟଣ ସିଂ, ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ନାୟକ, ଯୁବସେନା ଅଲେଖ ମାଝୀ, ସମାଜସେବୀ କୁଞ୍ଜବିହାରୀ ଦାସ ଓ ଉଚ୍ଚ ମାଧ୍ୟମିକ ବିବେକ ମଲ୍ଲିକ, ରବି ନାରାୟଣ ପାଣିଗ୍ରାହୀ, ଅଖିଳ ଭୋଟ, ପ୍ରଦୀପ୍ତ ସାମନ୍ତ, ସୀମାଞ୍ଚଳ ପଟ୍ଟନାୟକ ଓ ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୋଷାକମୁଣ୍ଡା ବ୍ଲକରୁ ଆସମନ ପୂଜାରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।